ଦେଖନ୍ତୁ, ପ୍ରାୟ ଆପଣ ଦେଖିବେ ଆକ୍ସିଡେଣ୍ଟ ବହୁତ ବେଶୀ ହୁଏ ବର୍ଷା ଦିନ, ଆଉ ସେଇଟା ଟ୍ରାକ୍ର କିଛି ଅସୁବିଧା ପାଇଁ ଥାଏ। ଏଇଟା ଗୋଟେ ସତ କଥା। ଆମ ରେଲ୍ ଏକ୍ସପେନ୍ସନ୍ ଆମେ ବହୁତ ଆମର ଆମ୍ବିସିୟସ୍ ପ୍ଲାନ୍ରେ ତାକୁ ବହୁତ ବଢ଼ାଉଛୁ, ନୂଆ ନୂଆ ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସୁପରଫାଷ୍ଟ ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କିନ୍ତୁ ଆମର ଯେଉଁଟା ପରମାନେଣ୍ଟ ପାଥୱେ, ଯେଉଁ ରେଲୱେ ଲାଇନ୍, ସେଇଟା ଏବେ ୱାର୍ଲଡ଼ ଷ୍ଟାଣ୍ଡାର୍ଡ଼କୁ ନୁହେଁ, ଯେଉଁଠି ବେଶୀ ଗୁରୁତ୍ୱ ଦେବା କଥା। ଆପଣ ଗୋଟେ ଘର ତ କରିଦେଇପାରିବେ, କିନ୍ତୁ ତା ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ କରିପାରିବେନି, ଆପଣ ଯେତେ ମହଲା କରିବେ, ସେଇଟା କରିବାରେ କିଛି ମାନ୍ୟ ନାହିଁ। ଆମେ ଜାଣିଛୁ ଇଣ୍ଡିଆନ୍ ରେଲୱେର ବ୍ରିଜେସ୍, ତାର ପରମାନେଣ୍ଟ ଯେଉଁ ପାଥୱେ ଅଛି, ତାର ଯେଉଁ ରେଲୱେ ଲାଇନ୍, ସେଗୁଡ଼ା ଆଜି ବି ଷ୍ଟେଟ୍ ଅଫ୍ the art ଟେକ୍ନୋଲୋଜିରେ ଆମର ନାହିଁ। ରେଲୱେ ସେଫ୍ଟିକୁ ଆମେ ଏତେ ଗୁରୁତ୍ୱ ଦେଉନୁ। ବହୁତ ପଲିଟିକାଲ ରିଜନ୍ ପାଇଁ ଗୋଟେ ରେଲୱେ ମିନିଷ୍ଟ୍ରି ଗୋଟେ ଆମେ ଦେଖିଲୁ ଗତ ବର୍ଷ ସବୁ ଯେମିତି ବନ୍ଦେ ଭାରତ ଟ୍ରେନ୍ ଗୋଟେ ପରେ ଗୋଟେ ପରେ ଗୋଟେ ଆମର ପ୍ରଧାନମନ୍ତ୍ରୀ ସବୁଦିନେ ସବୁ ସପ୍ତାହରେ ଗୋଟେ କରିବେ। ଏଗୁଡ଼ା ଦରକାର ନାହିଁ ଆଜ୍ଞା। ଆମକୁ ବୁଲେଟ୍ ଟ୍ରେନ୍ ଦରକାର ନାହିଁ। ରେଲୱେ ହେଲା ଗରିବ ଲୋକଙ୍କର ପ୍ରାଇମରଲି ଇଏ। ଆଜି ଡେଟ୍ରେ ଗରିବ ଲୋକ ସେକେଣ୍ଡ କ୍ଲାସ୍ ଜର୍ଣ୍ଣି କେତେ କଷ୍ଟ ଆପଣ ଦେଖୁଛନ୍ତି। ଟ୍ରେନ୍ରେ ଜାଗା ନାହିଁ, ପ୍ୟାସେଞ୍ଜର ଟ୍ରେନ୍ ଆଉ ନାହିଁ, ସବୁ ଆପଣ ସୁପରଫାଷ୍ଟ ଟ୍ରେନ୍ କରିଦେଇଛନ୍ତି। ଟ୍ରେନ୍ ସ୍ପିଡ଼ ଯେତିକି ବି ଆପଣ ଚାହିଁଲେ କିଛି ଗୋଟେ ସାମାନ୍ତର 8-10 କିଲୋମିଟର ପର୍ ଆୱାର ବଢ଼ୁଥିବ ଆଜ୍ଞା। ଆମକୁ railway safety is the need of the hour. ଦେଖନ୍ତୁ, ବହୁତ ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ଆଭଏଡ଼ ହେଇଛି, ଯେଉଁଟା ହେଇଯାଇଥାନ୍ତା ପୁରା ଲାଷ୍ଟ ମୋମେଣ୍ଟ ଡିଟେକ୍ସନରେ। ଆଉ ବହୁତରେ ଆମେ ଦେଖିଛୁ କ'ଣ ହେଇଥିଲା, ଯେଉଁଟା ଆମର ଓଡ଼ିଶାରେ ଯେଉଁ ଗତ ବର୍ଷ ଆମର ଯେଉଁ ହେଇଥିଲା, ଆମେ ସବୁ ବାହାନଗା ବଜାର ଆମେ କ୍ରାସ୍ ଦେଖିଛୁ। ଆସନ୍ତା ଦିନରେ ଯଦି ରେଲୱେକୁ ଫାଷ୍ଟ ପ୍ରାୟୋରିଟି ଥ୍ରଷ୍ଟ ଏରିଆ ହେବା କଥା, ଆପଣ ଭଲ ଷ୍ଟେସନ୍ କରିବେ, ଭଲ ମଲ୍ ଭଳିଆ ଷ୍ଟେସନ୍ କରିବେ, ସୁନ୍ଦର ସୁନ୍ଦର ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ କରିବେ, ଯଦି ଆକ୍ସିଡେଣ୍ଟ ହେଲେ ତାର କିଛି ମାନେ ରହୁନି। ଯଦି ସେ ପ୍ରତିଥର ଲୋକ ମରିବେ, କୋଟି କୋଟି ଟଙ୍କାର ଲସ୍ ହୁଏ ରେଲୱେର। ଏଥିପାଇଁ ରେଲୱେ ମିନିଷ୍ଟରକୁ ଗୋଟେ ପ୍ରାୟୋରିଟାଇଜ୍ କରିବା ପାଇଁ ରେଲ୍ ସେଫ୍ଟି ଗୋଟେ, ଆମର ରେଲ୍ ସେଫ୍ଟି ଅଲଗା ବିଭାଗ ଅଛି। ଆଉ ସବୁଠୁ ବଡ଼ କଥା, ଆମର ଯେ ଆକ୍ସିଡେଣ୍ଟର, ପ୍ରତି ଆକ୍ସିଡେଣ୍ଟର ଗୋଟେ କମିଟି ବସେ, ଗୋଟେ କମିଶନ ବସେ, କମିଶନର ରେଲୱେ ସେଫ୍ଟି ତାର ଗୋଟେ ରିପୋର୍ଟ କରେ। କ'ଣ ମାନେ ଏତେ ଗୋଟେ ଲାଗେ ଲାଗେ ଗୋଟେ ପରେ ଗୋଟେ ପରେ ଗୋଟେ ହେଉଛି, ତା ଭିତରୁ କିଛି କ'ଣ ରେଜଲ୍ଟ ବାହାରୁନି? କାରଣ କ'ଣ, କ'ଣ ଇମ୍ପ୍ରୁଭମେଣ୍ଟ ହେବ? ଆମେ ସେ କବଚ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଲୁ, କେତେ ଫ୍ୟାନଫେୟାର କଲୁ, ସେଇଟା 1% ଜାଗାରେ ବି ଇଫେକ୍ଟିଭ୍ ନାହିଁ। ତାର ବି କେତେ ଏଫିକେସି ଆମେ ଜାଣିନୁ। ଦେଖନ୍ତୁ, ଦୁନିଆ ସାରା ରେଲୱେ ଡେଭଲପମେଣ୍ଟ ଆମେ ଦେଖିଛୁ, ଚାଇନା, ଜାପାନ, ୟୁରୋପରେ କେତେ ଡେଭଲପମେଣ୍ଟ ହେଇଛି। ମୁଁ କହୁନି ସେଠି ଆକ୍ସିଡେଣ୍ଟ, କିନ୍ତୁ ପ୍ରାୟ ନେଗ୍ଲିଜିବଲ୍ ଯେତିକି ରେଟ୍। ଆମର ଯଦି ଫୁଲ୍ ସ୍କେଲ୍ରେ ଆମେ ବନ୍ଦେ ଭାରତ ଚଲେଇବୁ, କେତେ ଆକ୍ସିଡେଣ୍ଟ ହେବ ସେଇଟା ତ ଭଗବାନ ହିଁ ଜାଣନ୍ତି।
ଭୁଲ କାହାର ରୁହେ ଟ୍ରେନ୍ ଆକ୍ସିଡେଣ୍ଟ? ପାଇଲଟ ଭୁଲ ରହୁଛି?
ନା, ପାଇଲଟ ନାହିଁ, ଏଇଟା ଆଜ୍ଞା ଇକ୍ୱିପମେଣ୍ଟ ଫେଲିୟର ଆପଣଙ୍କର। ମୁଁ ତ ଯେମିତି କହିଲି, ଆପଣ ଟ୍ରାକ୍ ଡିରେଲମେଣ୍ଟ କାହିଁ ହୁଏ? ଏଇଟା ତ ଡିରେଲମେଣ୍ଟ କେଉଁ ଆଗରେ କେଉଁ ହାତୀ ଆସିକି ଡିରେଲମେଣ୍ଟ ହେଇନି। ଗୋଟେ ଟ୍ରେନ୍ ଯାଉଥିଲା, ଏ ଯେଉଁ ଗୁଡ୍ସ ଟ୍ରେନ୍ ଡିରେଲ୍ ହେଲା, ଏଇଟା ବେଶୀ ସ୍ପିଡ଼ ବି ଥିବନି। ଆପଣଙ୍କର ରେଲୱେ ଲାଇନ୍ ବେସିକାଲି ତାର ମେଣ୍ଟେନାନ୍ସ ନାହିଁ, ନୂଆ ରେଲୱେ ଲାଇନ୍ ଯେଉଁଠି ଦରକାର ସେଇଠି ପଡ଼ୁନି, ତାର ରେଗୁଲାର ଅପକିପ୍ ନାହିଁ। ରେଲୱେର ବହୁତ ଭେକେନ୍ସି ଖାଲି ପଡ଼ିଛି, ସେମାନେ ଆଉଟସୋର୍ସ କରୁଛନ୍ତି। ଦେଖନ୍ତୁ, ଆପଣ ଆଉଟସୋର୍ସ, ପ୍ରାଇଭେଟାଇଜ୍ ସବୁ ଜିନିଷ କରିପାରିବେନି। କିଛି କିଛି ସେଫ୍ଟି ଫିଚର୍ ଗୁଡ଼ାକୁ ଆପଣଙ୍କୁ ଇନହାଉସ୍ କରିବାକୁ ପଡ଼ିବ। ଆଡିକ୍ୱେଟ୍ ଟ୍ରେନିଂ ନାହିଁ, ବୁଝିଲ, ଷ୍ଟାଫ୍ ବି ଏତେ ମୋଟିଭେଟେଡ଼ ନାହିଁ। ସବୁ ଫ୍ୟାକ୍ଟରକୁ ନେଇକି ଆପଣ ରେଲୱେ ଗୋଟେ ଆଜ୍ଞା, ରେଲୱେ ଆଉ ଇଣ୍ଡିଆ ପୋଷ୍ଟ ସେ ଗୋଟେ ଇଏ ଥିଲା, ଗୋଟେ ସ୍ତମ୍ଭ ଥିଲା ଆଜ୍ଞା ଆଜାଦ ଭାରତର। ଆଜାଦ ଭାରତ ପୂର୍ବରୁ ବି ଆମେ ଜାଣିଛୁ କେତେ ବଡ଼ ଯେଉଁ ଲୋକ କାମ କରୁଥିଲେ, ତାଙ୍କର ରେସ୍ପନ୍ସିବିଲିଟି, ତାଙ୍କର ଗୋଟେ ଆକାଉଣ୍ଟେବିଲିଟି, ଗୋଟେ ପ୍ରାଇଡ଼୍ ଥିଲା। ଆଜି ଡେଟ୍ରେ ସେ ନାହିଁ। Purely economic reason, purely commercial reason, ଆଉ ସବୁଠୁ ଦୁଃଖର କଥା ପଲିଟିକାଲ ରିଜନ୍ ଆଜ୍ଞା। ନୂଆ ନୂଆ ଟ୍ରେନ୍ ଯେଉଁଠି ଦରକାର ନାହିଁ ସେଠି ଇଣ୍ଟ୍ରୋଡ୍ୟୁସ୍ ହେଉଛି, ସବୁ ଏସି ଫେସି କୋଚ୍କୁ ବେଶୀ ଇଏ ଦିଆଯାଉଛି। ମୁଁ ଯେମିତି କହିଲି, ମଲ୍ ଭଳିଆ ଷ୍ଟେସନ୍ ହେଉଛି। ଯେଉଁ ଗରିବ ଲୋକ, ଯେ ସେକେଣ୍ଡ କ୍ଲାସ୍ ଟ୍ରାଭେଲର, ଯିଏ ଯାହାକୁ ଦରକାର ରେଲୱେ, ଯାହା ଉପରେ ନିର୍ଭର ଅଛନ୍ତି, ସେ ଦାଦନ ଖଟିବା ପାଇଁ ଯାଆନ୍ତୁ, ସେ ତାଙ୍କର ସବୁଦିନିଆ ଯାଆନ୍ତୁ, ରୋଜଗାର ପାଇଁ ଯାଆନ୍ତୁ, ତାକୁ ରେଲୱେ ଗୁରୁତ୍ୱ ଦେଉନି। ସେଇ ଏରିଆରେ ହିଁ ଗୁରୁତ୍ୱ ଦେବା କଥା।